ଜୟ ଜଗନ୍ନାଥ। ଭାବଗ୍ରାହୀ କରୁଣା ସାଗର ଶ୍ରୀ ଜଗନ୍ନାଥ ଭକ୍ତ ବତ୍ସଳ। ଭକ୍ତର ମନକୁ ସେ ବୁଝିପାରିକି କେଉଁ ରୂପରେ ଦର୍ଶନ ଦିଅନ୍ତି, ସେ କଥା ଭକ୍ତଟି ହିଁ ବୁଝିପାରେ, ଭକ୍ତଟି ହିଁ ଅନୁଭବ କରିପାରେ। ଆଜି ଅଧ୍ୟାୟର ଅନୁଭୂତିଟିକୁ ମୁଁ ଅନୁଭବରେ ଶ୍ରୀ ଜଗନ୍ନାଥ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଅନୁଭୂତିଟି ହେଉଛି ଭୁବନେଶ୍ୱର ଅଶୋକନଗରର ଶ୍ରୀଯୁକ୍ତ ସଚିଦାନନ୍ଦ ମିଶ୍ରଙ୍କର। 2012 ମସିହାର ଘଟଣାଟି। ସେତେବେଳକୁ ସଚିଦାନନ୍ଦ ବାବୁଙ୍କର ସାନ ଝିଅ ନ୍ୟୁୟର୍କରେ କାର୍ଯ୍ୟରତ ଥାଏ ଆଉ କିଛି ଦିନ ପାଇଁ ଘରକୁ ଆସୁଥାଏ, ଭୁବନେଶ୍ୱର ଆସୁଥାଏ। ତେଣୁକରି ମନଟି ଭାରି ଖୁସି ଥାଏ ସଚିଦାନନ୍ଦ ବାବୁ ଆଉ ତାଙ୍କର ଧର୍ମପତ୍ନୀଙ୍କର। ଯାଇକି ବିମାନ ବନ୍ଦରରେ ବି ପହଞ୍ଚିଥାନ୍ତି ଝିଅକୁ ଆଣିବେ ବୋଲି। ବିମାନ ଆସିକି ପହଞ୍ଚିଥାଏ ଆଉ ବିମାନର ସମସ୍ତ ଯାତ୍ରୀ ବି ଓହ୍ଲେଇଥାନ୍ତି, କିନ୍ତୁ ଝିଅ ତାଙ୍କର ଝିଅକୁ ସେ ପାଉନଥାନ୍ତି। ଝିଅ ସେଥିରୁ ଓହ୍ଲେଇ ନଥାଏ। ମନଟି ଭାରି ଦୁଃଖ ହେଇଯାଇଥାଏ ଝିଅକୁ ନ ଦେଖିକି। ହଠାତ୍ ଦେଖିଲା ବେଳକୁ ଝିଅ ହ୍ୱିଲ୍ ଚେୟାରରେ ତାଙ୍କର ବସିଥାଏ ଆଉ ହ୍ୱିଲ୍ ଚେୟାରରେ ବସିକି ତାକୁ ଆଣୁଥାନ୍ତି କିଛି ଜଣ। ସେଠୁ ଘଟଣାଟି କ'ଣ ବୁଝିଲା ବେଳକୁ ଜଣାପଡ଼ିଲା ଯେ ଝିଅ ତାଙ୍କର ହସ୍ପିଟାଲରେ କାର୍ଯ୍ୟରତ ଥିଲାବେଳେ କର୍ମକ୍ଷେତ୍ରରେ ତାଙ୍କ ପଡ଼ିଯାଇକି ତାର ପାଦରେ ଫ୍ରାକ୍ଚର୍ ଲାଗିଯାଇଥାଏ। ତେଣୁକରି ସେ ହ୍ୱିଲ୍ ଚେୟାରରେ ବସିକି ଆସୁଥାଏ। ଛୁଟିଟି ଯେହେତୁ ବର୍ଷ ଆରମ୍ଭରୁ ହିଁ ସେ ସାଙ୍କସନ୍ କରିଥାଏ, ତେଣୁକରି ଆଉ ବାତିଲ ନ କରିକିରି ସେଇ ଅବସ୍ଥାରେ ହିଁ ଭୁବନେଶ୍ୱରରେ ଆସିକି ପହଞ୍ଚିଥାଏ ଝିଅ ତାଙ୍କର। ଝିଅକୁ ଧରିକି ସେଠୁ ଘରକୁ ଯାଇକି ପହଞ୍ଚିଥାନ୍ତି। ଆଜିକାଲି ତ ପାଦର ଫ୍ରାକ୍ଚର୍ ହେଲେ ବ୍ୟାଣ୍ଡେଜ୍ ପାଇଁକି ହାଲକା ପ୍ଲାଷ୍ଟିକ୍ର ସବୁ ବ୍ୟବହାର କରାଯାଉଛି, ଆଉ ଯେଉଁ ସର୍ଜିକାଲ ଜୋତା ସାହାଯ୍ୟରେ ବି ମଣିଷଟି ବାଡ଼ିଟେ ଧରିକିରି ଘର ଭିତରେ ନିଜର ଦୈନନ୍ଦିନ କାର୍ଯ୍ୟ ବି ଆରାମରେ କରିପାରୁଛି। ତେଣୁକରି ଝିଅ ବି ତାଙ୍କର ସେମିତି କରିକି ଘରେ ରହିଥାଏ। କିଛି ଦିନ ଗଲା ପରେ ସେଠୁ ଝିଅ ତାଙ୍କର ଭାରି ମନ ଦୁଃଖ କରିକି କହୁଥାଏ ଯେ ମୁଁ ଯେତେ ଥର ବି ଭାରତ ଆସିଛି, ସବୁବେଳେ ପ୍ରଭୁଙ୍କୁ ଯାଇ ନିଶ୍ଚୟ ଯାଇକି ଦର୍ଶନ କରେ, କିନ୍ତୁ ଏଥର ଏମିତି ଅବସ୍ଥା ଯେ ମୁଁ ଟିକେ ପ୍ରଭୁଙ୍କୁ ବି ଦର୍ଶନ କରିପାରିବିନି। ଏ କଥା ଶୁଣିକିରି ସଚିଦାନନ୍ଦ ବାବୁ ତାଙ୍କ ଧର୍ମପତ୍ନୀ ବି ଟିକେ ମନ ଦୁଃଖ ହେଇଥାଏ। ସେ ସେଠୁ ଝିଅକୁ କହୁଥାନ୍ତି, ଆରେ ମା, ଆମେ ସିନା 22 ପାହାଚ ଚଢ଼ିକିରି ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବାନି, କିନ୍ତୁ ଶ୍ରୀକ୍ଷେତ୍ର ତ ଯାଇପାରିବା। ବଡ଼ଦାଣ୍ଡରେ ଛିଡ଼ା ହେଇକିରି ପତିତ ପାବନଙ୍କୁ ତ ଦର୍ଶନ କରିପାରିବା କହିକି ସେଠୁ ସମସ୍ତେ ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ପ୍ରଥମେ ପ୍ରଥମେ ପୁଲିସ ଭାଇ ଗାଡ଼ିଟିକୁ ଛାଡ଼ୁନଥାନ୍ତି ମନ୍ଦିର ପାଖକୁ, କିନ୍ତୁ ଯେତେବେଳେ ଝିଅର ଏଭଳି ପାଦର ଅବସ୍ଥା ଦେଖିକିରି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନାଭିଳାଷୀ ବୋଲି ଜାଣିକିରି ଗାଡ଼ିଟିକୁ ସେଠୁ ମନ୍ଦିର ପାଖକୁ ଛାଡ଼ିଥାଏ। ଗାଡ଼ିଟି ଆସିକି ସିଂହଦ୍ୱାରରେ ଲାଗିଥାଏ। ଝିଅର ଅବସ୍ଥା ଦେଖିକି ସେଠିକାର ଯିଏ ପୋଲିସ ଭାଇ, ସିଏ ବି ସାଙ୍ଗେ ସାଙ୍ଗେ ଝିଅକୁ ତାଙ୍କ ବେଞ୍ଚଟିକୁ ଦେଇଥାନ୍ତି ବସିବା ପାଇଁ ବୋଲି ଦେଇ ଦେଇଥାନ୍ତି। ଝିଅ ତାଙ୍କର ଯାଇକି ବଡ଼ଦାଣ୍ଡରେ ଛିଡ଼ା ହେଇକି ସର୍ଜିକାଲ ଜୋତାଟିକୁ ଟିକେ ବାହାର କରିକି ସେଇଠୁ ମୁଣ୍ଡିଆଟେ ମାରୁଥାଏ ପତିତ ପାବନଙ୍କ ଉଦ୍ଦେଶ୍ୟରେ। ଆଉ ମନଟି କେଉଁଠି ନା କେଉଁଠି ଟିକେ ଦୁଃଖ ଥାଏ, କାହିଁକିନା ଭକ୍ତଟି ଏତେ ପାଖରୁ ଆସିବ, ମନ୍ଦିରକୁ ଆସି ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଛିଡ଼ା ହେଇକି ଯଦି ପ୍ରଭୁଙ୍କୁ ଦର୍ଶନ ନ କରିପାରିବ, ନିଶ୍ଚୟ ତ ମନ ଦୁଃଖ ହେବ। ତେଣୁକରି ଝିଅଟି ତାଙ୍କର ଭାରି ମନ ଦୁଃଖରେ ପ୍ରଭୁଙ୍କୁ ମନେ ମନେ କହୁଥାଏ, ପ୍ରଭୁ ହେ, ଏତେ ବାଟରୁ ଆସିକି ଆପଣଙ୍କର ଏତେ ପାଖରେ ରହିକି ବି ଟିକେ ଦର୍ଶନ ଆଜି କରିପାରୁନାହିଁ ପ୍ରଭୁ ଆପଣଙ୍କର। ଠିକ୍ ସେ ସମୟରେ ଜଣେ ଲମ୍ବା ହେଇକି କଳା ହେଇକି ଲୋକ ଜଣେ ବ୍ୟକ୍ତି ଜଣେ ଆସିକି ପହଞ୍ଚିଲେ। ଆଉ ଆସିକି ତାଙ୍କର ସେ ଯେଉଁ ସଚିଦାନନ୍ଦ ବାବୁଙ୍କର ଧର୍ମପତ୍ନୀଙ୍କୁ ସେଠି ପଚାରୁଥାନ୍ତି ଯେ ମା, କ'ଣ ଦର୍ଶନ କରିବେ ପ୍ରଭୁଙ୍କର? ସେଠୁ ତାଙ୍କ ଧର୍ମପତ୍ନୀ ସେଠୁ ସମସ୍ତ କଥା କହିଲେ ଝିଅର ଏମିତି ଅବସ୍ଥା ବୋଲି। ସେ କଥା ଶୁଣିକି ସେ ସେଠୁ କହୁଥାନ୍ତି ସେଇ ବ୍ୟକ୍ତି ଜଣକ ଯେ ଜମା ବ୍ୟସ୍ତ ହୁଅନ୍ତୁନି, ଝିଅକୁ କୁହନ୍ତୁ ସର୍ଜିକାଲ ଜୋତାଟି ବାହାର କରିକି ସେ ଯେଉଁ କମ୍ପ୍ରେସନ୍ ବ୍ୟାଣ୍ଡେଜ୍ ହାତରେ ଧରିଛନ୍ତି ତାକୁ ଭଲ କି ପାଦରେ ବାନ୍ଧି ଦିଅନ୍ତୁ, ଆଉ ଆପଣ ଦୁଇ ଜଣ ଦୁଇ ପଟେ ଝିଅକୁ ଧରିକି ମୋ ପଛରେ ପଛରେ ଆସନ୍ତୁ, ମୁଁ ଭଲସେ ପ୍ରଭୁଙ୍କର ଦର୍ଶନ କରାଇଦେବି। ତା ପୂର୍ବରୁ ଝିଅ ସର୍ଜିକାଲ ଜୋତା ବାହାର କରିକି କେବେ ବି ପାଦରେ ଭୂଇଁ ରଖିନଥାଏ। ପ୍ରଥମ ଥର ପାଇଁ ସେଦିନ ପାଦ ତଳେ ରଖିଥାଏ ଆଉ ଭଲକିରି କମ୍ପ୍ରେସନ୍ ବ୍ୟାଣ୍ଡେଜକୁ ବାନ୍ଧି ଦେଇକିରି ସଚିଦାନନ୍ଦ ବାବୁ ଆଉ ତାଙ୍କ ଧର୍ମପତ୍ନୀ ଦୁଇ ପଟେ ଦୁଇ ଜଣ ଝିଅକୁ କାନ୍ଧରେ ଧରିକି ସେଇ ବ୍ୟକ୍ତି ଜଣଙ୍କର ପଛେ ପଛେ ଚାଲିଥାନ୍ତି। ଅତି ସୁରୁଖୁରୁ ଭାବରେ ବି ବ୍ୟକ୍ତି ଜଣକ ପୁରା ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଡ଼ା ପାଖରେ ଅତି ଜଲ୍ଦି ପହଞ୍ଚେଇ ଦେଇଥାନ୍ତି। ଏତେ ସୁନ୍ଦର ଦର୍ଶନ ସେଦିନ ସେ ପ୍ରଭୁଙ୍କର ପାଇଥାନ୍ତି। ଆଉ ସେ ବ୍ୟକ୍ତି ଜଣଙ୍କ ଦର୍ଶନ କରିଦେଇକି ପୁଣି ଥରେ ପ୍ରାୟ ଭିଡ଼ ଆଡ଼େଇ ଆଡ଼େଇକି ଅତି ଭଲରେ ଆଣିକିରି ସିଂହଦ୍ୱାର ପାଖରେ ପୁଣି ଛାଡ଼ି ଦେଇଥାଏ। ସେଦିନ ବି ବିଶେଷ ଭିଡ଼ ଥାଏ ମନ୍ଦିରରେ, ତଥାପି ବି ଏତେ ଅଳ୍ପ ସମୟ ଭିତରେ ଏତେ ସୁନ୍ଦର ଦର୍ଶନ ପ୍ରଭୁଙ୍କର ପାଇକି ସଚିଦାନନ୍ଦ ବାବୁ ଆଉ ସମସ୍ତ ତାଙ୍କ ଝିଅ, ଧର୍ମପତ୍ନୀ ସମସ୍ତେ ଖୁସି ହେଇଯାଇଥାନ୍ତି। ଆଉ ସେ ବ୍ୟକ୍ତି ଜଣକ ଟିକେ କୃତଜ୍ଞତା ଜଣାଇବେ ବୋଲି କିଛି ଦକ୍ଷିଣା ଦେବାକୁ ଚାହୁଁଥାନ୍ତି। ଆଉ ବୁଲି ପଡ଼ିକି ଦେଖିଲା ବେଳକୁ ସେ ବ୍ୟକ୍ତି ଜଣକ ଆଉ କେଉଁଠି ବି ନଥାନ୍ତି। ଆଶ୍ଚର୍ଯ୍ୟର ଘଟଣା, ସାଙ୍ଗେ ସାଙ୍ଗେ ଯେମିତି ସେ କେଉଁଆଡ଼େ ଅଦୃଶ୍ୟ ହେଇଯାଇଥାନ୍ତି।
ବୁଝିବାକୁ ଆଉ ବିଳମ୍ବ ହେଇନଥାଏ ସଚ୍ଚିଦାନନ୍ଦ ବାବୁଙ୍କର ଯେ ସିଏ ଆଉ କେହି ନଥିଲେ, ସିଏ ଥିଲେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ମଣିଷ ରୂପ ଧରିକି ଆସିକି ପହଞ୍ଚିଥିଲେ ତାଙ୍କୁ ସାହାଯ୍ୟ କରିବେ ବୋଲି। ଯେମିତି ତାଙ୍କ ସାନ ଝିଅ ଟିକେ ଯାଇକି ରତ୍ନ ସିଂହାସନ ପାଖରେ ପହଞ୍ଚିକିରି ଟିକେ ପ୍ରଭୁଙ୍କର ଦର୍ଶନ କରିବ ବୋଲି। ସତରେ ସେ ତ ବିଶ୍ୱବ୍ୟାପକ ଅନ୍ତର୍ଯାମୀ, ସର୍ବଘଟରେ ସେ ବିଜେ। ତେଣୁକରି ସେଦିନ ତାଙ୍କ ସାନ ଝିଅର ମନ ବି ସେ ବୁଝିପାରିକି ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ପାଖରୁ ପ୍ରଭୁଙ୍କୁ ଦର୍ଶନ ସେ କରାଇ ଦେଇଥିଲେ ନେଇକି। ସେ ତ ଚିନ୍ତା କଳ୍ପ, ମନର କଥା, ଅନ୍ତରର କଥା, ଭାବର ଠାକୁର ସେ ଭାବଗ୍ରାହୀ କେମିତି ଆଉ ନ ବୁଝିଥାନ୍ତେ? ଭକ୍ତଟି ଏତେ ପାଖରୁ ଆସିବ ଆଉ ତାଙ୍କ ଦର୍ଶନ ନ କରି ମନ ଦୁଃଖରେ ଫେରିଯିବ, କାଳିଆର ମନ କ'ଣ ସହିବ? ଏତେ ସୁନ୍ଦର ଅନୁଭୂତିଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥିଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତି ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।